ଓମ୍ ସାଇରାମ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ଆମର ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍, ବଟ୍ ମୁଁ ଆଉ ମୋ ଟିମ୍ ନ୍ୟୁ ଇୟର୍ ପାଇଁ ଶିରିଡ଼ି ବୁଲିବା ପାଇଁ ଯାଇଥିଲୁ। ସେଠିକାର ଯେଉଁ ଭାଇବ୍ରେଣ୍ଟ ଏନର୍ଜି ଅଛି ଆଉ ସେଠିକାର ଯେଉଁ ସ୍ପିରିଚୁଆଲ୍ ଭାଇବ୍ସ ଆମକୁ ବହୁତ ଭଲ ଲାଗିଲା। ଯାହା ବି ଆମେ ସେଠି ଏକ୍ସପିରିଏନ୍ସ କଲୁ, ତାକୁ ଆମ ଭିଉଅର୍ସମାନଙ୍କ ସହିତ ସେୟାର କରିବି ବୋଲି ଭାବି ଏ ଭିଡ଼ିଓଟି ମୁଁ ବନାଉଛି। ଯେଉଁମାନେ ବି ସାଇବାବାଙ୍କୁ ମାନନ୍ତି, ସେମାନେ ଜାଣିଛନ୍ତି ବାବା ସମସ୍ତଙ୍କ ମନ କଥା ଜାଣିପାରନ୍ତି। ଶିରିଡ଼ି ଯିବା ପାଇଁ ହେଲେ ଆପଣଙ୍କୁ, ଯଦି ଆପଣ କଟକରୁ ବାହାରୁଛନ୍ତି, ତାହେଲେ ଆପଣ ମନମଡ଼ରେ ଓହ୍ଲେଇବେ। ଯଦି ଆପଣ ଭୁବନେଶ୍ୱରରୁ ବାହାରୁଛନ୍ତି, ତାହେଲେ ଆପଣ ସାଇନଗର ଡାଇରେକ୍ଟ ଶିରିଡ଼ିରେ ଓହ୍ଲେଇବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଫ୍ଲାଇଟ୍ରେ ଯିବା ପାଇଁ, ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ ଆଭେଲେବଲ୍ ଅଛି। ଯେକୌଣସି ଜାଗାରୁ ଆପଣ ଫ୍ଲାଇଟ୍ରେ ଯାଇକି ସାଇନଗରରେ ମଧ୍ୟ ଓହ୍ଲେଇ ପାରିବେ। ସାଇନଗରରୁ ଆପଣଙ୍କର 50 ଟଙ୍କା ଏଇ ଅଟୋ ଭଡ଼ା ପଡ଼ିବ କିମ୍ବା 60 ଟଙ୍କା ଭିତରେ ଆପଣ ଯାଇକି ଡାଇରେକ୍ଟ ଆଶ୍ରମରେ, ମନ୍ଦିରରେ ଓହ୍ଲେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ସାଇ ଆଶ୍ରମ ଭକ୍ତିନିବାସର ଆଉଟସାଇଡ଼୍ ଏଣ୍ଟ୍ରାନ୍ସ। ଏଇଠି ଆମେ ଏବେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆପଣଙ୍କ ଆର ଭିତରର ଯେଉଁ ସିଷ୍ଟମ୍ ଅଛି ଦେଖାଉଛି। ଦେଖନ୍ତୁ, ଭିତରର ତାର ଯେଉଁ ପରିବେଶ ଅଛି, ଏଇ ଟାଇପ୍ର ଆପଣଙ୍କର ସେଠି ଆଶ୍ରମଟି ଭିତରୁ ଗ୍ରାଉଣ୍ଡରୁ ଏମିତି ଦେଖାଯିବ ଆପଣଙ୍କୁ। ଏଇଠି ସବୁ ରୁମ୍ ଅଛି। ଏଇ ରୁମ୍ରେ ଆପଣ ଚାହିଁଲେ ଅନଲାଇନ୍ ଟିକେଟ୍ ବୁକିଂ କରିକି ଆସିକି ରହିପାରିବେ କିମ୍ବା ଆପଣ ଅଫଲାଇନ୍ରେ ବି ରହିପାରିବେ। ଏଇଟା ହେଉଛି ଦେଖନ୍ତୁ ଏଣ୍ଟ୍ରାନ୍ସ ଗେଟ୍। ଏଇ ଏଣ୍ଟ୍ରାନ୍ସ ଗେଟ୍ରେ ଆପଣ ଏଇଠି ଆପଣଙ୍କର ରୁମ୍ର ଯେଉଁ ଆଲଟମେଣ୍ଟ ରହୁଛି, ଏଇଠି ଆପଣଙ୍କର ଅଫିସ୍ ଅଛି ଆଶ୍ରମର। ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିକି ଆସିଛୁ। ତ ଏଇଠି ଦେଖନ୍ତୁ, ଆପଣଙ୍କର ସମସ୍ତେ ୱେଟ୍ କରିଛନ୍ତି। ଏଇଠି ରାଇଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର, ଯେଉଁଟା ଅଫିସର କାଉଣ୍ଟର ଅଛି। ଯେଉଁ ଅନଲାଇନ୍ ଟିକେଟ୍ ଆପଣ କରିଥିବେ, ସେଇଟା ଆଣିକି ଏଇଠି ଆପଣ ଭେରିଫାଏ କରିବା ପାଇଁ ପଡ଼ିବ। କଲା ପରେ ଦେଖନ୍ତୁ, ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଟିକେଟ୍ ଭେରିଫାଏ କରୁଛନ୍ତି। ଯେ ଅନଲାଇନ୍ ଯେଉଁମାନେ କରିଛନ୍ତି ଟିକେଟ୍ ବୁକିଂ, ତାଙ୍କ ପାଇଁ ଏଇଠି ଦେଖନ୍ତୁ, ଅନଲାଇନ୍ ରୁମ୍ ଆଲଟମେଣ୍ଟ ଲେଖା ହେଇଛି। ସେମାନେ ଏଇ କାଉଣ୍ଟରରେ 10, 11 ଏବଂ 9, ଏଇ ଯେଉଁ କାଉଣ୍ଟର ଅଛି, ଏଠି ଅନଲାଇନ୍ ଟିକେଟ୍ ବୁକିଂ ଯେଉଁମାନେ କରିଛନ୍ତି, ସେମାନେ ତାଙ୍କର ରିସିପ୍ଟ ଏଇଠି ଭେରିଫାଏ କରିବେ। ଆଉ ଯେଉଁମାନେ ଅଫଲାଇନ୍ ଆସିଛନ୍ତି, ସେମାନେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ରୁମ୍ ବୁକିଂ ଲେଖା ହେଇଛି, ସେମାନେ ସେଠି ତାଙ୍କର ଅଫଲାଇନ୍ରେ କରିବେ। ଯେତେବେଳେ ଆପଣ ରୁମ୍ ବୁକିଂ କରିବେ, ଅନଲାଇନ୍ରେ ରୁମ୍ ବୁକିଂ ଯେଉଁ କରିଥିବେ, ତାର ଏମିତି ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ତା ସହିତ ଆପଣଙ୍କୁ ଗୋଟେ କି ରିଙ୍ଗ ବି ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି I-127। ୟାର ମିନିଂ ହେଉଛି I ଆପାର୍ଟମେଣ୍ଟର 127 ରୁମ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଅଫିସ୍ ବାହାରେ ABCDEFG ଏବଂ ଏଠି ଲେଖା ହେଇଛି ଦେଖନ୍ତୁ HIJKL building and parking। ତ ଏସବୁ ହେଉଛି ସବୁ ABCD ଗୋଟେ ଗୋଟେ ଆପାର୍ଟମେଣ୍ଟ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖକୁ ଯାଇକି ଦେଖନ୍ତୁ। ଏଇଟା ହେଉଛି I apartment, ଏଇଟା ହେଉଛି ଏଚ୍ ଆପାର୍ଟମେଣ୍ଟ। ତ ଆମର I ଆପାର୍ଟମେଣ୍ଟରେ 127 ରୁମ୍ ଆମକୁ ମିଳିଛି। ତ ଦେଖନ୍ତୁ, ଗଲାବେଳେ ରାସ୍ତାରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ, ଯେତେବେଳେ ଆପଣ ଆପାର୍ଟମେଣ୍ଟକୁ ଯିବେ, ଲେଫ୍ଟ ସାଇଡ଼୍ରେ କ୍ୟାଣ୍ଟିନ୍ ପଡ଼ିବ। ଆପଣ ଚାହିଁଲେ ଏଠୁ ଟି, କଫି, ମିଲ୍କ, ପାଣି ସବୁ କିଛି ବହୁତ ଇଜିଲି। ଚାହା 2 ଟଙ୍କା, କଫି 3 ଟଙ୍କା, କ୍ଷୀର 3 ଟଙ୍କା ଏବଂ ପାଣି 5 ଟଙ୍କା। ଆପଣ ବହୁତ ଶସ୍ତାରେ ଏଇଠୁ କ୍ୟାଣ୍ଟିନ୍ରୁ ଆପଣ ନେଇପାରିବେ। ଦେଖନ୍ତୁ, ଆମକୁ ଯେଉଁ I apartment ମିଳିଛି, ସେ I ଆପାର୍ଟମେଣ୍ଟର ଆଉଟସାଇଡ଼୍ ଏଣ୍ଟ୍ରାନ୍ସ ହେଉଛି ଏଇଟା। ତା ସାମ୍ନାରେ ଦେଖନ୍ତୁ, ପ୍ଲେ ଗ୍ରାଉଣ୍ଡ ରହିଛି। ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ପ୍ଲେ ଗ୍ରାଉଣ୍ଡ ରହିଛି। ଆପଣ ଚାହିଁଲେ ପିଲାମାନଙ୍କ ସହିତ ସେଠି ପିଲାମାନେ ଖେଳିପାରିବେ। ତାପରେ ଏଠି ଦେଖନ୍ତୁ, 01 to 08, ଏ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଆମର ରୁମ୍ ନମ୍ବର ସବୁ ଲେଖା ହେଇଛି। ଆମର 127 ଅଛି, ମାନେ ଆମକୁ ଥାର୍ଡ଼ ଫ୍ଲୋରକୁ ଯିବାକୁ ପଡ଼ିବ। ଥାର୍ଡ଼ ଫ୍ଲୋର୍ ପାଇଁ ଆପଣଙ୍କର ଲିଫ୍ଟ ବି ଅଛି, ଆପଣ ସିଡ଼ିରେ ବି ଯାଇପାରିବେ। ତ ଆମେ 127 ରୁମ୍କୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଆମେ ରୁମ୍ରେ ଯାଇକି ଫ୍ରେଶ୍ ହେଇକି ଆସିଲା ପରେ ଆମେ ଭୋକ ଲାଗିଲାଣି ଯେହେତୁ, ସେଥିପାଇଁ ବାବାଙ୍କର ପ୍ରସାଦ ଯେଉଁ ଅଛି, ଅଫିସର ଆପଣଙ୍କର ଆଉଟସାଇଡ଼୍ ଅଫିସର ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ଲେଖାଯାଇଛି ଫ୍ରି ପ୍ରସାଦ ମିଲ୍। ଏଇଠି ଆପଣ ଯାଇକି ଫ୍ରିରେ ପ୍ରସାଦ ମଧ୍ୟ ପାଇପାରିବେ। ତ ଆମେ ପ୍ରଥମେ ଦେଖିନେବା ଯେ ଯେଉଁଟା ଆଶ୍ରମରେ ଯେଉଁ ପ୍ରସାଦର ଅଛି ସିଷ୍ଟମ୍। ଦେଖନ୍ତୁ, ସେଲ୍ଫ ସର୍ଭିସ୍ ଅଛି। ସମସ୍ତେ ଏଇଠି ଦେଖନ୍ତୁ ପ୍ରସାଦ ପାଉଛନ୍ତି। ଆପଣ ନିଜେ ପ୍ଲେଟ୍ ଆଣିକି ଏଇଠି ପ୍ରସାଦ ପାଇପାରିବେ। ଦେଖନ୍ତୁ, ପ୍ରସାଦ ପାଇଲା ପରେ ଏଇଟା ହେଉଛି Exit gate. ଏକ୍ଜିଟ୍ ଗେଟ୍ରେ ଆପଣ ଯେତେବେଳେ ଆସିବେ, ସେଠି ଆପଣଙ୍କୁ ଅଟୋ ମିଳିଯିବ, ସେଠି ଆପଣଙ୍କୁ ଘୋଡ଼ା ଗାଡ଼ି ମିଳିଯିବ। ଯେଉଁ ଦେଖୁଥିବେ, ଘୋଡ଼ା ଗାଡ଼ିରେ ଆପଣ ଯାଇପାରିବେ। ଆଶ୍ରମରୁ ମନ୍ଦିର ହେଉଛି 1 କିଲୋମିଟର ଡିଷ୍ଟାନ୍ସ ଏବଂ ବାବାଙ୍କର ଫ୍ରି ବସ୍ ସର୍ଭିସ୍ ବି ଅଛି। ଯେମିତି ଦେଖୁଥିବେ ଆପଣମାନେ, ଏଇ ଯେଉଁ ବସ୍ ବାବାଙ୍କର ଅଛି, ଏଥିରେ ଆପଣଙ୍କୁ ଚାର୍ଜେସ୍ କିଛି ପଡ଼ିବ ନାହିଁ। ଆପଣ ଯଦି ଆଶ୍ରମରେ ରହୁଛନ୍ତି, ଏଇ ବସ୍ ଥ୍ରୁରେ ଆପଣ ମନ୍ଦିର ମଧ୍ୟ ଫ୍ରିରେ ଯାଇପାରିବେ ଏବଂ ଯଦି ଚାହିଁଲେ ଆପଣ ଚାଲି ଚାଲି ମଧ୍ୟ ଯାଇପାରିବେ। 1 କିଲୋମିଟର ଅଛି, ଆପଣ ଚାହିଁଲେ ଚାଲି ଚାଲି ଯାଇପାରିବେ। ଏଇଟା ହେଉଛି ଦେଖନ୍ତୁ ମନ୍ଦିରର ଆଉଟସାଇଡ଼୍ ଏଣ୍ଟ୍ରାନ୍ସ। ଆମେ ଅଲରେଡ଼ି ମନ୍ଦିରରେ ଆସିକି ପହଞ୍ଚି ଗଲୁଣୁ ସକାଳୁ ସକାଳୁ। ତ ଏଇଠି ଦେଖୁଥିବେ, ବହୁତ ଭକ୍ତମାନେ ଯାଉଛନ୍ତି ବାବାଙ୍କ ଦର୍ଶନ ପାଇଁ। ଏଠି ଆପଣଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗେଟ୍ ଅଛି। ଏଠି ଦେଖନ୍ତୁ, ଗେଟ୍ ନମ୍ବର 6 ଅଛି। ଏମିତି ବହୁତ ସାରା ଗେଟ୍ ଅଛି। ସବୁ ଗେଟ୍ରେ ଆପଣଙ୍କୁ ଏଣ୍ଟ୍ରି ମିଳିବନି, ପର୍ଟିକୁଲାର ଗୋଟେ କି ଦୁଇଟା ଗେଟ୍ରେ ଆପଣଙ୍କୁ ଏଣ୍ଟ୍ରି ମିଳିବ। ଏଠି ଲେଖା ହେଇଛି ଦେଖନ୍ତୁ, ୱେ ଟୁ ପେଡ୍ ଦର୍ଶନ କାଉଣ୍ଟର। ଆପଣ ଯିବେ ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି, ବାବାଙ୍କର ଯେହେତୁ ଏତେ ଗେଟ୍ ଅଛି, ଆପଣଙ୍କୁ ମୋବାଇଲ ଆଉ ସୁ ରଖିବା ପାଇଁ ଏମିତି ଜାଗା ଜାଗାରେ ସବୁ ଲକର୍ ହେଇଛି। ବହୁତ ଜାଗାରେ ହେଇଛି, ଯେଉଁଠି ମୋବାଇଲ ରଖିବା ପାଇଁ 5 ଟଙ୍କା ଆପଣଙ୍କୁ ଚାର୍ଜେସ୍ ପଡ଼ିବ ଏବଂ ଜୋତା ଯେଉଁଠି ରଖୁଛନ୍ତି ସେଇଟା ପୁରା ଫ୍ରି ଅଛି। ଜୋତା ଆପଣ ରଖିକି ଦର୍ଶନ ପାଇଁ ଯାଇପାରିବେ। ତାପରେ ଦେଖନ୍ତୁ, ଏଠି ଫ୍ରି ଦର୍ଶନ ଏଣ୍ଟ୍ରି ଅଛି। ଦେଖିବେ ଦର୍ଶନ ଏଣ୍ଟ୍ରି ଦେଖନ୍ତୁ, ଗେଟ୍ ନମ୍ବର 6ରେ ଦର୍ଶନ ଏଣ୍ଟ୍ରି ଅଛି, ଗେଟ୍ ନମ୍ବର 7ରେ ବି ଦର୍ଶନ ଏଣ୍ଟ୍ରି ଅଛି। ଏଠି ଗୋଟେ ବୋର୍ଡ଼ ଅଛି ଦେଖନ୍ତୁ, ଭକ୍ତ ନିବାସ ଯେଉଁ ଅଛି ବାବାଙ୍କର ଆଶ୍ରମ, ସେଠି କେତେ ରୁମ୍କୁ କଷ୍ଟ କେତେ, କେତେ ଦିନ ପାଇଁ, ଏସବୁ ଜିନିଷ ଏଠି ଲେଖା ହେଇଛି। ଆପଣ ଚାହିଁଲେ ଭିଡ଼ିଓ ଟିକେ ପଜ୍ କରିକି ମଧ୍ୟ ଏହାର ଡିଟେଲ୍ସ ପଢ଼ିପାରିବେ। ଏଠି ଅଛି ସାଇବାବାଙ୍କର ସମାଧି ମନ୍ଦିର ଏଇଟା ଅଛି। ତାପରେ ଏଠି ଗେଟ୍ ନମ୍ବର 5, 4 ଦେଖିବେ, ଏଠି ଲେଖା ହେଇଛି। ବହୁତ ଜାଗାରେ ବିଭିନ୍ନ ପ୍ରକାର ଗେଟ୍ ଅଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି ଭିଡ଼ିଓରେ କେଉଁଠି କେଉଁ ଗେଟ୍ ଅଛି। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ବାବାଙ୍କ ମନ୍ଦିରର ଜଷ୍ଟ ଆଉଟ୍ ସାଇଡ଼୍ରେ ଗୋଟେ ପାର୍କ ଟାଇପ୍ର ହେଇଛି। ସେଠି ବାବାଙ୍କର ଗୋଟେ ମୂର୍ତ୍ତି ଅଛି, ସେଥିରୁ ଫାଉଣ୍ଟେନ୍ ଅଛି ଦେଖନ୍ତୁ, ୱାଟର ଫାଉଣ୍ଟେନ୍ ଟାଇପ୍ର। ଯେତେବେଳେ ଆପଣ ଏଇ ଫାଉଣ୍ଟେନ୍ଟି ଦେଖି ସାରିଲା ପରେ ତାର ଏକ୍ଜିଟ୍ ଗେଟ୍ରେ ଆପଣ ଯେତେବେଳେ ଆସିବେ, ସେ ଏକ୍ଜିଟ୍ ଗେଟ୍ରେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଗୋଟେ ସାଇଡ଼୍, ଯେଉଁଠିକି ଆପଣଙ୍କୁ ମନ୍ଦିର ବି ଭ୍ୟୁ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ବାବାଙ୍କର ଦ୍ୱାରିକାମାଇ ମନ୍ଦିର। ତ ଏଇ ଯେଉଁ ଜାଗାରେ ଜାଗା ଜାଗାରେ ଆପଣଙ୍କୁ LED ବି ଦେଖିବା ପାଇଁ ମିଳିବ। ଏଇଟା ହେଉଛି ବାବାଙ୍କର ପାଖାପାଖି ମାର୍କେଟ। ମାର୍କେଟ ଜାଗାରେ ଏମିତି ସବୁ କ'ଣ କ'ଣ ମିଳୁଛି, ଆପଣ ବି ଚାହିଁଲେ ମାର୍କେଟିଂ କରିପାରିବେ। ଏବଂ ଏଇଟା ହେଉଛି ବାବାଙ୍କର ଗୋଟେ ଏଣ୍ଟ୍ରାନ୍ସ। ଏଇଟା ହେଉଛି ଚାବଡ଼ି, ବାବାଙ୍କର ଚାବଡ଼ି ଦେଖିବେ ରାଇଟ୍ ସାଇଡ଼୍ରେ ଅଛି। 3 ନମ୍ବର ଗେଟ୍ର ରାଇଟ୍ ସାଇଡ଼୍ରେ ଚାବଡ଼ି ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଗେଟ୍ ନମ୍ବର 3 ପାଖରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେ 3 ନମ୍ବର ଗେଟ୍ ପାଖରେ ଆପଣଙ୍କୁ ଗୋଟେ ହନୁମାନ ମନ୍ଦିର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଇ ସାମ୍ନାରେ ଦକ୍ଷିଣମୁଖୀ ହନୁମାନ ମନ୍ଦିର। ତ ଏଇ ଯେଉଁ ଦ୍ୱାରିକାମାଇ ଦେଖୁଛନ୍ତି, ଏଇଟା ରାତି ଟାଇମ୍ର ଭ୍ୟୁ ଅଛି। ଦେଖିବେ, ଏଇଠି ଲୋକମାନେ ଯେଉଁ ଲାଇନ୍ ଲଗେଇଛନ୍ତି, ଏଇ ଯେଉଁ ଲାଇନ୍ଟି ଆପଣ ଦେଖୁଛନ୍ତି, ଏଇଟା ବାବାଙ୍କର ଯେଉଁ ଦ୍ୱାରିକାମାଇ ଆପଣ ଜାଣିଥିବେ, ଯେଉଁଠି ବାବା ରହୁଥିଲେ, ଭକ୍ତମାନଙ୍କୁ ସେବା କରୁଥିଲେ, ସେଇଟା ଦେଖିବା ପାଇଁ ଏଇଟା ହେଉଛି ଦ୍ୱାରିକାମାଇ। ୟା ଭିତରେ ଆପଣ ଗୋଟେ ଯେଉଁ ବାବାଙ୍କର ଧ୍ୱନି ଯେଉଁଟା ଜଳୁଛି, ବାବାଙ୍କ ଟାଇମ୍ରୁ ଜଳୁଛି, ଆଜି ପର୍ଯ୍ୟନ୍ତ ଲିଭିନି ସେ ଧ୍ୱନିଟା, ଯେଉଁଟା ଆପଣ ବିଭୂତି ପାଉଛନ୍ତି। ଯେତେ ଥର ଦର୍ଶନ କରିବେ ବାବାଙ୍କୁ, ଗୋଟେ ବିଭୂତି ଆପଣଙ୍କୁ ପ୍ୟାକେଟ୍ ମିଳିବ। ସେ ବିଭୂତି ପ୍ୟାକେଟ୍ ଏଇଥିରୁ ଯେଉଁ ଧ୍ୱନିରୁ ଯେଉଁ ଧୂଆଁଟା ବାହାରେ, ଯେଉଁ ଅଙ୍ଗାଟା ସେଥିରୁ ହୁଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ପ୍ରସାଦାଳୟ ବାବାଙ୍କର। ଠିକ୍ ମନ୍ଦିରରୁ 2 କିଲୋମିଟର ଡିଷ୍ଟାନ୍ସରେ ଏଇ ପ୍ରସାଦାଳୟଟି ଅଛି, ଯେଉଁଠିକି ଆଟ୍ ଏ ଟାଇମ୍ ମିନିମମ୍ 7000 8000 ଭକ୍ତ ଆଟ୍ ଏ ଟାଇମ୍ ବସିକି ଖାଇପାରିବେ। ଏଇଠି ଟୋଟାଲ୍ ଫ୍ରି ଅଛି। ଯେତେ ଟାଇମ୍ ଆପଣ ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ତିନି ଟାଇମ୍ ପ୍ରସାଦ ଆପଣଙ୍କର ପୁରା ଫ୍ରି ଅଛି। ତ ଏଠି ଦେଖିପାରୁଥିବେ, ସମସ୍ତେ ପ୍ରସାଦ ପାଉଛନ୍ତି। ଏବଂ ପ୍ରସାଦ ପାଇସାରିଲା ପରେ ଠିକ୍ ପ୍ରସାଦାଳୟ ବାହାରେ ଗୋଟେ ମ୍ୟୁଜିୟମ୍ ଅଛି। ସେ ମ୍ୟୁଜିୟମ୍ଟା ବି ଆପଣଙ୍କୁ 10 ରୁପିସ୍ ପର୍ ହେଡ଼୍ ପଡ଼ିବ ଟିକେଟ୍। ଆପଣ ଚାହିଁଲେ ସେ ମ୍ୟୁଜିୟମକୁ 10 ଟଙ୍କା ଦେଇକି ଭିଜିଟ୍ କରିପାରିବେ। ଏଠି ଶିବାଜୀ ମହାରାଜଙ୍କ ଟାଇମ୍ର ଯେଉଁ ଖଣ୍ଡା ଏବଂ ଯେଉଁ ସବୁ ଜିନିଷ ସବୁ ୟୁଜ୍ ହେଉଥିଲା ତାଙ୍କର ଡିଫେନ୍ସ ସିଷ୍ଟମ୍ରେ, ସେଇଟା ଆଭେଲେବଲ୍ ଅଛି। ମ୍ୟୁଜିୟମ୍ ଦେଖିଲା ପରେ ବାବାଙ୍କର ଗୋଟେ ହେରିଟେଜ୍ ଭିଲେଜ୍ ଅଛି। ସେ ହେରିଟେଜ୍ ଭିଲେଜ୍କୁ ଆମେ ଗଲୁ। ସେଇଠୁ 4 କିଲୋମିଟର, ମନ୍ଦିରରୁ 3-4 କିଲୋମିଟର ହେବ ହେରିଟେଜ୍ ଭିଲେଜ୍ଟି। ସେ ହେରିଟେଜ୍ ଭିଲେଜ୍ରେ ବାବାଙ୍କ ଟାଇମ୍ରେ ଯେଉଁମାନେ ସବୁ ଲୋକମାନେ ଥିଲେ, ସେଇ ଟାଇମ୍ର ଘର କେମିତିଆ ଥିଲା, ସେଇ ଟାଇମ୍ରେ କିଏ କିଏ ବାବାଙ୍କ ସାଙ୍ଗରେ ଥିଲେ, ସେ ସବୁର ପ୍ରତିମୂର୍ତ୍ତି ହେଇକି ଆପଣଙ୍କୁ ଗୋଟେ ଭିଲେଜ୍ ଟାଇପ୍ର, ଛୋଟ ଭିଲେଜ୍ ଟାଇପ୍ର କରିଛନ୍ତି, ଯାହାର ନାଁ ହେଉଛି ସାଇ ହେରିଟେଜ୍ ଭିଲେଜ୍। ସେଠି ଆପଣଙ୍କର 150 ଟଙ୍କା ପର୍ ହେଡ଼୍ ଟିକେଟ୍ ପଡ଼ୁଛି। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇସବୁ ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ ଏବଂ ତା ସହିତ ପ୍ରତିମୂର୍ତ୍ତି ଦେଖିବା ସହିତ ଆହୁରି ବି ଆ ଭିତରେ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ରେଲ ମନୋ ରେଲ୍ ଅଛି। ସେ ମନୋ ରେଲ୍ ଯେଉଁ ଅଛି, ଆପଣଙ୍କୁ ୟା ପାଇଁ ଏକ୍ସଟ୍ରା ଟିକେଟ୍ ଦେବା ପାଇଁ ପଡ଼ିବ, ପର୍ ହେଡ଼୍ 50 ଟଙ୍କା। ଖେଳିବା ପାଇଁ ଛୁଆମାନେ ବହୁତ ପ୍ରକାର ଜିନିଷ ଅଛି, ଆପଣ ଚାହିଁଲେ ଏହାର ମଜା ବି ନେଇପାରିବେ। ତା ସହିତ ସେଠି ଆପଣଙ୍କୁ ଗୋଟେ ମ୍ୟାଜିକ୍ ଶୋ ବି ଫ୍ରିରେ ଅଛି, ସେଇଟା ଦେଖିପାରିବେ ଏବଂ ଏ ଯେଉଁ କଣ୍ଢେଇ ନାଚ, ଏଇଟା ବି ଦେଖିପାରିବେ। ସେଠୁ ଆମେ ହେରିଟେଜ୍ ଭିଲେଜରୁ ଆସିଲା ପରେ ଏଇଠି ଆଉ ଗୋଟେ ଆଶ୍ରମ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଯାହାର ନାଁ ହେଉଛି ଦ୍ୱାରାବତୀ ଆଶ୍ରମ। ବାବାଙ୍କର ଟୋଟାଲ୍ ତିନିଟା ଆଶ୍ରମ ଅଛି, ବଡ଼ ବଡ଼ ଆଶ୍ରମ। ଯେଉଁଠି ଆମେ ରହିଥିଲୁ ତା ନାଁ ହେଉଛି ସାଇ ଆଶ୍ରମ ଭକ୍ତ ନିବାସ। ଏଇଟା ହେଉଛି ବାବାଙ୍କର ଗୋଟେ ଦ୍ୱାରାବତୀ ଆଶ୍ରମ। ଏଇ ଦ୍ୱାରାବତୀ ଆଶ୍ରମ ସାମ୍ନାରେ ଆପଣ ଦେଖୁଥିବେ ବଡ଼ ପ୍ଲେଗ୍ରାଉଣ୍ଡ ଅଛି। ଏଇଟା ଠିକ୍ ବାବାଙ୍କ ମନ୍ଦିରଠୁ ଏୟାରପୋର୍ଟ ୱେକୁ ଯିବା ଗଲାବେଳେ ଏୟାରପୋର୍ଟ ପାଇଁ ଗୋଟେ ରାସ୍ତା ଅଛି। ସେ ଏୟାରପୋର୍ଟକୁ ରାସ୍ତାକୁ ଗଲାବେଳେ 100 କି 200 ମିଟରର ଏଣ୍ଟ୍ରାନ୍ସରେ ରାଇଟ୍ ସାଇଡ଼୍ରେ ଏଇ ଦ୍ୱାରାବତୀ ଆଶ୍ରମଟା ପଡ଼ିବ। ତାପରେ ନାଇଟ୍ରେ ଦେଖନ୍ତୁ, ସାଇ କମ୍ପ୍ଲେକ୍ସ ବୋଲି ବାବାଙ୍କ ମନ୍ଦିର ଠିକ୍ ଜଷ୍ଟ ରାଇଟ୍ ସାଇଡ଼୍ ସାଇ କମ୍ପ୍ଲେକ୍ସ ବୋଲି ଗୋଟେ ଆପାର୍ଟମେଣ୍ଟ ଅଛି। ଏଠି ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁଟାକି ପୁରା ଫ୍ରିରେ ଅଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ତାର ମ୍ୟୁଜିୟମ୍ର ନାଁ ହେଉଛି ସାଇ ଚରିତ୍ର ମ୍ୟୁଜିୟମ୍। ଏ ଦେଖନ୍ତୁ, ସାଇ ଚରିତ ମ୍ୟୁଜିୟମ୍। ଏ ସାଇ ଚରିତ ମ୍ୟୁଜିୟମ୍ରେ ଆପଣ ଏଇଠି ଯାଇପାରିବେ ବୁଲିବା ପାଇଁ। ମସାଜ ପାର୍ଲର ମଧ୍ୟ ଆ ଭିତରେ ଅଛି। ଚାହିଁଲେ ମସାଜ ପାର୍ଲରରେ ବି ଆପଣ ଇଏ ନେଇପାରିବେ। 50 ଟଙ୍କାରେ ଆପଣଙ୍କୁ 5 ମିନିଟ୍ ମିଳିବ। ତାପରେ ଆମେ ରାତିରେ ବାହାରିଲୁ ବମ୍ବେ ପାଇଁ, ଯେହେତୁ ଆମ ପାଖରେ ବହୁତ ସଫିସିଏଣ୍ଟ ସମୟ ଥିଲା। ତ ଯେତେବେଳେ ରାତିରେ ଆମେ ବୁକିଂ କରିଥିଲୁ ବସ୍ ସର୍ଭିସ୍, ଦେଖନ୍ତୁ, ଏଇ ବସ୍ଟି ଆମେ ବୁକିଂ କରୁଛୁ। ରାତିରେ ଆପଣ ବମ୍ବେରେ ରାତି 11ଟା ବେଳେ ବସ୍ ବାହାରୁଛି ଶିରିଡ଼ିରୁ ଏବଂ ସକାଳ ଭୋର 5ଟା ବେଳେ ପହଞ୍ଚେଇ ଦେଉଛି ବମ୍ବେରେ। ତ ଆମେ ଦେଖନ୍ତୁ, ଯେଉଁ ବସ୍ଟି ବୁକିଂ କରିଥିଲୁ, ସେ ବସ୍ଟି ଡଲଫିନ୍ ବସ୍ ଥିଲା ଏଇ ଟାଇପ୍ର। ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ କେମିତି ପାଇବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓଟିକୁ ଦେଖନ୍ତୁ। ଆମର ସ୍ଲିପର ଟିକେଟ୍ ହେଇଛି। ଦେଖନ୍ତୁ, ସ୍ଲିପର ବସ୍, ଡଲଫିନ୍ର ସ୍ଲିପର ବସ୍। ଏଇଭଳିଆ ଇଣ୍ଟେରିୟର ତାର, ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଏସି ବସ୍ ପୁରା, ଆପଣଙ୍କୁ ଜାଣିପାରିବେନି। ଆଉ ୟାର ମଜା ଆପଣ ଆରାମସେ ଶୋଇକି ଯାଇପାରିବେ ବମ୍ବେ ପର୍ଯ୍ୟନ୍ତ। ୟାର ତ ମୁଁ ସେକେଣ୍ଡ ଫ୍ଲୋରରେ ଦେଖନ୍ତୁ ଶୋଇଛି। ସେକେଣ୍ଡ ଫ୍ଲୋରରୁ ଆଉଟସାଇଡ଼୍ ଭ୍ୟୁଟା ଦେଖନ୍ତୁ ବସ୍ରେ କେମିତି ଲାଗୁଛି। ବହୁତ ମସ୍ତ ଲାଗିବ। ଆପଣ ଯେତେବେଳେ ୟାର ଟ୍ରାଭେଲ୍ କରିବେ ଏଥିରେ, ଆପଣ ବଢ଼ିଆ ଲାଗିବ। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିକି ବମ୍ବେରେ ପହଞ୍ଚି ଯାଇଛୁ। ବମ୍ବେରେ ପହଞ୍ଚିଗଲା ପରେ ମର୍ଣ୍ଣିଂରେ କେହି ବି ଉଠି ନାହାନ୍ତି। ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ଆସିକି ତ ଟିକେ ମାର୍କେଟ ବୁଲୁଛୁ। ଦେଖନ୍ତୁ, ସକାଳ ହେଇଗଲା। ଏଠି ଗୋଟେ ଗାର୍ଡ଼େନ୍ ଅଛି। ଠିକ୍ ଦାଦର ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇଲୁ। ଦାଦର ବସ୍ ଷ୍ଟାଣ୍ଡରେ ଏଠି ଗୋଟେ ଗାର୍ଡ଼େନ୍ ଅଛି। ଗାର୍ଡ଼େନରେ ଆପଣ ଚାହିଁଲେ ୱେଟ୍ କରିପାରିବେ। ଠିକ୍ ତାର ସାଇଡ଼୍ରେ ଟଏଲେଟ୍ ବି ଅଛି, ଶୌଚାଳୟ ଅଛି। ଆପଣ ଶୌଚାଳୟରେ ଫ୍ରେଶ୍ ହେଇପାରିବେ। ତ ଏଇଟା ହେଉଛି ସକାଳୁ ସକାଳୁ ଆମେ ବସ୍ରେ ମୁମ୍ବାଇ ଦର୍ଶନ କରିବା ପାଇଁ ବାହାରିଲୁ। ସକାଳୁ ସକାଳୁ ଗୋଟେ ବସ୍ ଆମକୁ ଆସିକି ପିକଅପ୍ କଲା, ଯେଉଁ ବସ୍ରେ କି ଦେଖନ୍ତୁ ସମସ୍ତେ ଅଛନ୍ତି, ବହୁତ ଲୋକ ଅଛନ୍ତି। ଏଥିରେ ଆମକୁ ଗୋଟେ ଗାଇଡ଼ ମିଳିଛି। ଏ ଗାଇଡ଼ ଆମକୁ ସବୁ ଜିନିଷ, ମୁମ୍ବାଇର ରନିଂ ସ୍ପଟ୍ ଯେତିକି ଅଛି, ସେ ସବୁ ଜିନିଷ ଆମକୁ ବୁଲେଇକି ଦେଖାଉଛି।
ଏବଂ ୟାର ଚାର୍ଜେସ୍ ବାବଦରେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଦିନସାରା ଆମକୁ ଏଇ ବସ୍ ବୁଲେଇବ ଏବଂ ଦାଦର ବସଷ୍ଟାଣ୍ଡ ଆଣି ଛାଡ଼ିବ। ଦେଖନ୍ତୁ, ଆପଣ ଦେଖୁଥିବେ ଟାଇମ୍ସ ଅଫ୍ ଇଣ୍ଡିଆ, ଛତ୍ରପତି ଶିବାଜୀ ଟର୍ମିନାଲ, ଏସବୁ ରନିଂ ଏଇ ଜାଗାରେ ଆପଣଙ୍କୁ ବସ୍ରେ ବସିକି ହିଁ ଆପଣଙ୍କୁ ଏସବୁ ଜିନିଷ ବୁଲିବା ପାଇଁ ପଡ଼ିବ। ତିନିଟାରୁ ଚାରିଟା ଜାଗା ଆପଣଙ୍କୁ ମୁମ୍ବାଇରେ ଟାଇମ୍ କାଟିବା ପାଇଁ ମିଳିବ। ଯେମିତି ଫାର୍ଷ୍ଟ ପ୍ଲେସ୍ ଦେଖନ୍ତୁ, ଗୋଟେ ବୋଟିଂ ପ୍ଲେସ୍ ଅଛି। ଏଇ ବୋଟିଂ ପ୍ଲେସ୍ରେ ଆପଣ ଯେତେବେଳେ ବସ୍ ନେଇକି ଆପଣଙ୍କୁ ଛାଡ଼ିଦେବ, ଯଦି ଆପଣ ମୁମ୍ବାଇ ବସ୍ରେ ଦର୍ଶନ କରୁଛନ୍ତି ତ ଟିକେଟ୍ ଦାୟିତ୍ୱ କମ୍ପ୍ଲିଟ୍ ତାଙ୍କର। ଆପଣଙ୍କୁ ସିଏ ସେଇଠି ୱାନ୍ ଆୱାର ଟାଇମ୍ ଦେବେ, ଆପଣ ବୋଟିଂ କରିପାରିବେ ଏବଂ ବୋଟିଂର ଟିକେଟ୍ ବି ସେ ଆପଣଙ୍କ ବସ୍ ବାଲା କଲେକ୍ଟ କରିନେବ। ଦିନ ସାରା ଭିତରେ ଆପଣ ତିନି ଚାରିଟା ଜାଗା ଯେଉଁ ଯିବେ, ସେଠିକାର ଏଣ୍ଟ୍ରି ଟିକେଟ୍ ସେମାନେ କଲେକ୍ଟ କରିନେବେ। କଲେକ୍ଟ କରିନେଲା ପରେ ଆପଣଙ୍କୁ ୱାନ୍ ଆୱାର ଏଇଠି ବୋଟିଂରେ ଟାଇମ୍ ଦେବେ। ଏଇଠି ଆପଣ ତା ସହିତ ଗାଇଡ଼ ସହିତ ଆପଣ ୟାର ମଜା ମଧ୍ୟ ନେଇପାରିବେ। ସେକେଣ୍ଡ ଆମେ ଦେଖନ୍ତୁ, ଏଇଠି ରିଜର୍ଭ ବ୍ୟାଙ୍କ ଆପଣ ଦେଖୁଥିବେ ବମ୍ବେର। ଏଇଟା ହେଉଛି ଆମର ଟାଉନ୍ ହଲ୍ ଲାଇବ୍ରେରୀ ଗୋଟେ ଅଛି। ମୁମ୍ବାଇରେ ଗୋଟେ ଲାଇବ୍ରେରୀ ଅଛି, ଲାଇବ୍ରେରୀଟା ଦେଖୁଥିବେ। ଏବଂ ଏଇଟା ହେଉଛି ଇଣ୍ଡିଆ ଗେଟ୍। ଏ ଇଣ୍ଡିଆ ଗେଟ୍ରେ ବି ଆପଣଙ୍କୁ ବସ୍ ଆଣିକି ପିକଅପ୍ କରିବ। ତାଜ ହୋଟେଲ ତା ପାଖରେ ଅଛି, ନ୍ୟୁ ତାଜ, ଓଲ୍ଡ ତାଜ ଦୁଇଟାକ ଅଛି। ଏବଂ ଏଇଟା ହେଉଛି ଦେଖିବେ ଜୁହୁ ବିଚ୍। ବସ୍ରେ ଆପଣ ଯେତେବେଳେ ଯିବେ ଭିଜିଟ୍ କରି, ସେଠି ଜୁହୁ ବିଚ୍ରେ ବି ଆପଣଙ୍କୁ ବସ୍ ବାଲା ପିକଅପ୍ କରିବ। ଏବଂ ତାପରେ ଆପଣ ଗୋଟେ ମୁମ୍ବାଇରେ 4 କିଲୋମିଟର ଗୋଟେ ଟନେଲ୍ ଅଛି। ସେ ଟନେଲ୍ ଭିତରେ ଏଣ୍ଟ୍ରି ଆମେ ଏବେ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଟନେଲ୍ଟି ଏଇ ଟାଇପ୍ର। ଏଇ ଟନେଲଟି 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା। ଟନେଲରୁ ଆପଣ ବାହାରିଲା ପରେ ଏଇଠି ଦେଖିବେ ରନିଂ ପଏଣ୍ଟରେ ମୁକେଶ ଅମ୍ବାନୀଙ୍କର ଘର ବି ଏଇଠି ଆମକୁ ଦେଖାଉଛି ମୋ ଭିଡ଼ିଓରେ, ଏପଟେ ଦେଖିପାରିବେ ମୁକେଶ ଅମ୍ବାନୀଙ୍କ ଘର ଏଇଟା। ତାପରେ ଆମେ ଆସିଲୁ ସାଇନ୍ସ ପାର୍କକୁ। ସାଇନ୍ସ ପାର୍କ ଗୋଟେ ଜାଗା ଅଛି, ଏଠି ବି ଏଣ୍ଟ୍ରି ଟିକେଟ୍ ପଡ଼ୁଛି, ବଟ୍ ଏଣ୍ଟ୍ରି ଟିକେଟ୍ ଆପଣଙ୍କୁ ବସ୍ ବାଲା କଲେକ୍ଟ କରିନେବ ପ୍ରଥମରୁ। ସାଇନ୍ସ ପାର୍କ ଭିତରେ ବି ଆପଣ ବହୁତ ସାରା ସାଇନ୍ସ ରିଲେଟେଡ଼ ଜିନିଷ ଆପଣ ଦେଖିବାକୁ ପାଇବେ। ତାପରେ ସାଇନ୍ସ ପାର୍କ ଆପଣ ଦେଖି ସାରିଲା ପରେ ଦେଖିବେ ଏଇଠି ସାଇନ୍ସ ପାର୍କ ଆଉଟ୍ ସାଇଡ଼୍ ଏଇଟା ଦେଖନ୍ତୁ, ଭ୍ୟୁଟା ଆପଣଙ୍କୁ କେମିତି ଲାଗୁଛି। ୟାର ଠିକ୍ ଅପୋଜିଟ୍ ସାଇଡ଼୍ରେ ସାଇନ୍ସ ପାର୍କର ଗେଟ୍ ଅଛି। ତାପରେ ଆମର ବସ୍ ଯେଉଁ ଆମେ ମୁମ୍ବାଇରୁ ଯେଉଁ ଶିରିଡ଼ି ପୁଣି ରିଟର୍ଣ୍ଣ କଲୁ, ଦେଖନ୍ତୁ ଏଇ ସାଇ ଟ୍ରାଭେଲ୍ସ ଏଇ ବସ୍ଟି ଆମର ବୁକିଂ ହେଇଥିଲା। ଏ ବସ୍ଟା ବି ବହୁତ ଲକ୍ଜରିୟସ୍ ବସ୍ ଅଛି। ଦେଖିପାରୁଥିବେ ଆପଣ, ଇଣ୍ଟେରିୟରଟି ବହୁତ ମସ୍ତ ଅଛି। ଏଇଟା ବି ସ୍ଲିପର୍ ଆମେ ବୁକିଂ କରିଥିଲୁ। ଏଇଟା କେଉଁଠୁ ବୁକିଂ କରିବେ, କେମିତି କରିବେ, ଡିଟେଲ୍ସ ପୁରା ଲାଷ୍ଟରେ ମୁଁ ଦେଇଛି। ତ ପୁଣି ରିଟର୍ଣ୍ଣ ଆମେ ଯେତେବେଳେ ଶିରିଡ଼ି ଆସିଗଲୁ, ରିଟର୍ଣ୍ଣ ଶିରିଡ଼ି ଆସିଗଲା ପରେ ଆମେ ବର୍ତ୍ତମାନ ଶିରିଡ଼ିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଟିକେଟ୍ ବୁକିଂ କରୁଛୁ। ଆମେ ସାଇନଗର ଯେଉଁ ଅଛି ଷ୍ଟେସନ୍, ଆଶ୍ରମରୁ ସାଇନଗର ପାଇଁ ଆମେ ଅଟୋ କରିଦେଇଥିଲୁ। ସେଠୁ ଆମେ ରିଟର୍ଣ୍ଣ ଆସିଲୁ ସାଇନଗର ଷ୍ଟେସନକୁ। ସେ ଷ୍ଟେସନରୁ ଆମର ଅଲରେଡ଼ି ଟ୍ରେନ୍ଟି ଛିଡ଼ା ହେଇଛି, ଦେଖୁଥିବେ। ଏ ଟ୍ରେନ୍ରେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଟିକେଟ୍ କରିଛୁ ଏବଂ ଫାଇନାଲି ଆମେ ଆସି ଭୁବନେଶ୍ୱରରେ ମଧ୍ୟ ଆସିକି ପହଞ୍ଚି ଯାଇଛୁ। ଏଇ ଯେଉଁ ଆପଣଙ୍କୁ ମୁଁ କହିଥିଲି ଯେ ଆପଣଙ୍କ ଭିଡ଼ିଓର ଲାଷ୍ଟ ପାର୍ଟରେ ମୁଁ ଦେଖେଇବି ଯେ ଆପଣ କେମିତି କ'ଣ କାହାକୁ କଣ୍ଟାକ୍ଟ କରିବେ, ସେ ଭାଇଙ୍କର ଡିଟେଲ୍ସ ହେଉଛି ସାଇ କମ୍ପ୍ଲେକ୍ସ। ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ମନ୍ଦିରର ଗେଟ୍ ନମ୍ବର 3 ପାଖରେ ଅଛି, ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ଏ ଭାଇଙ୍କର ଅଫିସ୍ ଅଛି। ମୁଁ ଶିରିଡ଼ି ଆଜିକି ବହୁତ ଦିନ ହେବ ଯାଉଛି, 7-8 ବର୍ଷରୁ ଯାଉଛି, ବଟ୍ ଆଜି ପର୍ଯ୍ୟନ୍ତ ଏଇ ଭାଇଙ୍କ ଭଳିଆ ସର୍ଭିସ୍ ମୁଁ କେଉଁଠି ପାଇନି। ସେଥିପାଇଁ ମୁଁ ଭିଡ଼ିଓଟି ଚାହିଁଲି ଯେ ଭାଇଙ୍କର ସେୟାର କରିବା ପାଇଁ କଣ୍ଟାକ୍ଟ ଡିଟେଲ୍ସ, କାରଣ ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହେଁ କି ସେ ତାଙ୍କ ତରଫରୁ କିଛି ବି ମୋତେ ଇଏ କରିନାହାନ୍ତି। ମୋତେ ମୋ ନିଜର ଗୋଟେ ଭଲ ଲାଗିଲା ଭାଇଙ୍କ ସର୍ଭିସ୍, ସେଥିପାଇଁ ମୁଁ ଏଇଟା ସେୟାର କରୁଛି। ଯଦି ଆପଣ ଶିରିଡ଼ି ଆସୁଛନ୍ତି ତ ସାଇ କମ୍ପ୍ଲେକ୍ସର ପଛପଟି ଏ ଭାଇଙ୍କର ଅଫିସଟା ଅଛି। ଏ ଅଫିସରେ ଓନର୍ ହେଉଛନ୍ତି ରାମ ଭାଇ।
କହୁଛନ୍ତି, ଇଏ ତାଙ୍କ ପୁଅ ଏବଂ ଆପଣ ଚାହିଁଲେ ୟାଙ୍କ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ କିମ୍ବା ତାଙ୍କ ରାମ ଭାଇଙ୍କ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଯେତେବେଳେ ଆପଣ କଲ୍ କରିବେ, ତାଙ୍କୁ କେବଳ ଏତିକି କୁହନ୍ତୁ, ମୁଁ ଓଡ଼ିଶାରୁ କହୁଛି, ପ୍ରମୋଦ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ କହୁଛି, ତ ଆପଣ ପାଇଁ ନିହାତି ଡିସକାଉଣ୍ଟ ଭାଇ କରିବେ। ମୁଁ ତାଙ୍କ ସହିତ କଥା ହେଇଛି। ଡିସକାଉଣ୍ଟ ଆମ ଚ୍ୟାନେଲରୁ ଯେଉଁମାନେ ବି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ସହିତ ନିହାତି ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାଇ ଅଲରେଡ଼ି ବଢ଼ିଆ ସେ କଥା ହୁଅନ୍ତି। ଆପଣ ଫୋନ୍ରେ ବି ଏନକ୍ୱାରି କରିପାରିବେ, କେଉଁଠୁ କେତେ ଡିଷ୍ଟାନ୍ସ, କେଉଁ ବସ୍ ଯିବେ, ସବୁ ଜିନିଷ ଏନକ୍ୱାରି ବି କରିପାରିବେ। ତାଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ ବି ମୁଁ ଦେଇଦେଇଛି ତଳେ, ଆପଣ ଫଲୋ କରନ୍ତୁ। ଏବଂ ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ଉପରେ ରାମ ଭାଇଙ୍କ ନମ୍ବର ଦେଇଛି ଏବଂ ତଳେ ଏଇ ଭାଇଙ୍କ, ପ୍ରଥମେଶ ଭାଇ, ୟାଙ୍କ ନାଁ ହେଉଛି ପ୍ରଥମେଶ ଭାଇ, ୟାଙ୍କ ନମ୍ବର ବି ଦେଇଛି, ଆପଣ ଚାହିଁଲେ କଥା ହେଇପାରିବେ। ତ ଶିରିଡ଼ିରୁ ଆପଣ ଚାହିଁଲେ ନାସିକ ଯାଆନ୍ତୁ, ଶିରିଡ଼ିରୁ ଆପଣ ଗୋଆ ଯାଆନ୍ତୁ, ଶିରିଡ଼ିରୁ ଆପଣ ମୁମ୍ବାଇ ଯାଆନ୍ତୁ, ଶିରିଡ଼ିରୁ ଔରଙ୍ଗାବାଦ ଯାଆନ୍ତୁ କି ଶିରିଡ଼ିରୁ ଆପଣ ଶନି ସିଗ୍ନାପୁର, ଯାହା ବି ଆପଣଙ୍କର ସର୍ଭିସ୍ ରହୁଛି, ପର୍ସନାଲ୍ ଯଦି ଆପଣଙ୍କୁ ଦରକାର କାର୍ କିମ୍ବା 7 ସିଟର୍ ହେଉ କିମ୍ବା 9 ସିଟର୍ ହେଉ, ଟ୍ରାଭେଲର୍ ହେଉ, ବସ୍ ହେଉ, ଫ୍ଲାଇଟ୍ ଟିକେଟ୍ ହେଉ, ହୋଟେଲର ସର୍ଭିସେସ୍ ହେଉ, ସବୁ କିଛି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଆରାମସେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଥରେ। ତ ଭାଇଙ୍କ ନମ୍ବର ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଯଦି ବି ଶିରିଡ଼ି ଭବିଷ୍ୟତରେ କେବେ ଯାଆନ୍ତି, ତାହେଲେ ଭାଇଙ୍କୁ ନିଶ୍ଚିନ୍ତ ଦେଖା କରନ୍ତୁ। ଦେଖନ୍ତୁ, ଏଇଟା ସରିଲା ପରେ ନେକ୍ସଟ ହେଉଛି ଆପଣଙ୍କୁ ମୁଁ ଆଉ ଗୋଟେ ଭାଇଙ୍କର ବିଷୟରେ କହିବା ପାଇଁ ଚାହିଁବି, ଯେଉଁଟାକି ହେଉଛି ମୁମ୍ବାଇରେ। ତାଙ୍କର ନାଁ ହେଉଛି ଓମ୍ ସାଇ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ। ଏଇଟା ହେଉଛି ମୁମ୍ବାଇରେ। ଯେତେବେଳେ ଆମେ ସକାଳେ ଦାଦରରେ ପହଞ୍ଚିଲୁ, ସକାଳୁ ସକାଳୁ ଏଇ ଭାଇ ଆମକୁ ପିକଅପ୍ କରିଥିଲେ। ୟାଙ୍କ ନାଁ ହେଉଛି ମୁକେଶ ଭାଇ। ଯଦି ଆପଣଙ୍କର ପ୍ଲାନିଂ ଶିରିଡ଼ି ନ ଯାଇକି ଡାଇରେକ୍ଟ ମୁମ୍ବାଇ ଆପଣ ଆସୁଛନ୍ତି, କାରଣ ମୁମ୍ବାଇରୁ ବି ଶିରିଡ଼ି ବହୁତ ଲୋକ ଯାଉଛନ୍ତି, ଶିରିଡ଼ିରୁ ମୁମ୍ବାଇ ବହୁତ ଲୋକ ଆସୁଛନ୍ତି। ଯଦି ଆପଣ ଡାଇରେକ୍ଟ ଶିରିଡ଼ି ନ ଯାଇକି ମୁମ୍ବାଇ ଆସୁଛନ୍ତି, ତାହେଲେ ମୁମ୍ବାଇରେ ଆପଣ ଆସିଲା ପରେ ଭାଇଙ୍କର ଦାଦର ଛକରେ ଭାଇଙ୍କର ଅଫିସ୍, ଯେଉଁଟାକି ତାଙ୍କର ବି ସବୁ ପ୍ରକାର ବସ୍ ସର୍ଭିସ୍ ଅଛି, ଭଲଭୋ ବସ୍ଠୁ ନେଇକି ଏସି ବସ୍, ସ୍ଲିପର୍, ସବୁ ଟ୍ରାଭେଲର ଫ୍ରାଭେଲର, ଆପଣଙ୍କ ପର୍ସନାଲ୍ କାର୍ ବି ଭାଇଙ୍କ ପାଖରେ ଅଛି। ତ ଆପଣ ଥରେ ଏ ଭାଇଙ୍କୁ ବି କଣ୍ଟାକ୍ଟ କରନ୍ତୁ। ଏ ଭାଇଙ୍କ ବିହେଭିଅର୍ ବି ବହୁତ ଭଲ। ପର୍ସନାଲି ସିଏ ଆମକୁ ସକାଳୁ ପିକଅପ୍ କରିଲେ ଏବଂ ରାତିରେ ବି ମଧ୍ୟ ଶିରିଡ଼ି ପାଇଁ ରିଟର୍ଣ୍ଣ ପାଇଁ ବି ବ୍ୟବସ୍ଥା କରିଥିଲେ। ଓ ପୁରା ମୁମ୍ବାଇ ଦର୍ଶନ ଆପଣ କରନ୍ତୁ, ମୁମ୍ବାଇରୁ ଗୋଆ ବି କରନ୍ତୁ, ବହୁତ ସାରା ସର୍ଭିସ୍ ଅଛି ୟାଙ୍କ ପାଖରେ। ଏ ଭାଇଙ୍କ ସହିତ ବି ଥରେ କଣ୍ଟାକ୍ଟ କରନ୍ତୁ। ୟାଙ୍କ ନାଁ ହେଉଛି ମୁକେଶ ଭାଇ। ୟାଙ୍କର ନମ୍ବର ବି ମୁଁ ତଳେ ଦେଇଦେଇଛି। ଯଦି ଆପଣ ଡାଇରେକ୍ଟ ଓଡ଼ିଶାରୁ ମୁମ୍ବାଇ ଆସୁଛନ୍ତି, ଏ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭାଇ ଯେଉଁଠି ବି ଥିବେ, ଆପଣ ଯେଉଁ ଜାଗାରେ ବି ଓହ୍ଲାଉଛନ୍ତି, କଣ୍ଟାକ୍ଟ କରିନିଅନ୍ତୁ। କଣ୍ଟାକ୍ଟ କଲା ପରେ ସିଏ ଆପଣଙ୍କୁ ପିକଅପ୍ କରିକି ପୁରା ମୁମ୍ବାଇ ଦର୍ଶନ କରିକି ଆପଣଙ୍କ ଜାଗାରେ ଆପଣଙ୍କୁ ପୁଣି ଡ୍ରପ୍ କରିଦେବେ। ଥରେ ଆଟଲିଷ୍ଟ ଆସନ୍ତୁ, ଶିରିଡ଼ି ଯାଆନ୍ତୁ, ବୁଲିକି କ'ଣ ଏକ୍ସପିରିଏନ୍ସ କରନ୍ତୁ, ଆପଣ ବହୁତ ଭଲ ଏକ୍ସପିରିଏନ୍ସ ରହିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ବାବାଙ୍କ ପାଇଁ ଥରିଏ ଓମ୍ ସାଇରାମ କମେଣ୍ଟରେ ଲେଖିଦେବେ, ଯଦି ଆପଣ ବାବାଙ୍କୁ ଟିକେ ଭଲ ପାଉଥିବେ। ରହୁଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଓମ୍ ସାଇରାମ।